ରାହୁଲ ଗାନ୍ଧୀଙ୍କ ସାଂସଦ ପଦ ରଦ୍ଦକୁ ବିରୋଧ କରି କଟକ ନଗର କଂଗ୍ରେସ ପକ୍ଷରୁ ପ୍ରତିବାଦ। ରାହୁଲ ଗାନ୍ଧୀଙ୍କ ସ୍ୱରକୁ ଚାପିଦେବା ପ୍ରତିବାଦରେ ନଗର କଂଗ୍ରେସ ଏହି ପ୍ରତିବାଦ କରିଛି। ନଗର କଂଗ୍ରେସ ସଭାପତି ସୁରେଶ ମହାପାତ୍ରଙ୍କ ନେତୃତ୍ୱରେ 50ରୁ ଅଧିକ କର୍ମୀ ଏକାଠି ହୋଇ କଟକ କଲେଜ ଛକଠାରେ ପ୍ରତିବାଦ କରିଛନ୍ତି। ଫଳରେ କିଛି ସମୟ ପାଇଁ ଗାଡ଼ି ଚଳାଚଳ ପ୍ରଭାବିତ ହୋଇଥିଲା। ସେହିଭଳି ଜଗତସିଂହପୁର ଜିଲ୍ଲା କଂଗ୍ରେସ ପକ୍ଷରୁ ମଧ୍ୟ ବିକ୍ଷୋଭ ପ୍ରଦର୍ଶନ କରାଯାଇଛି। ଏହି ଅବସରରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ କୁଶ ପୁତ୍ତଳିକା ଦାହ କରାଯାଇଛି। ରାଜ୍ୟ ପ୍ରଦେଶ କଂଗ୍ରେସ କମିଟି ଆହ୍ୱାନ କ୍ରମେ ଜଗତସିଂହପୁର ଜିଲ୍ଲା କଂଗ୍ରେସ କମିଟି ପକ୍ଷରୁ ଏହି ବିକ୍ଷୋଭ ପ୍ରଦର୍ଶନ କରାଯାଇଛି। କର୍ମୀମାନେ ଜିଲ୍ଲା କାର୍ଯ୍ୟାଳୟଠାରୁ ଏକ ଶୋଭାଯାତ୍ରାରେ ଆସି ଥାନା ଛକ ନିକଟରେ ପ୍ରତିବାଦ କରିଥିଲେ। ସେହିଭଳି ନବରଙ୍ଗପୁର ଜିଲ୍ଲା କଂଗ୍ରେସ ପକ୍ଷରୁ ମଧ୍ୟ ବିକ୍ଷୋଭ ପ୍ରଦର୍ଶନ କରାଯାଇଛି। ଜିଲ୍ଲା କଂଗ୍ରେସ ସଭାପତି ମୁନା ତ୍ରିପାଠୀଙ୍କ ନେତୃତ୍ୱରେ ଶତାଧିକ କଂଗ୍ରେସ କର୍ମୀ ଏକାଠି ହୋଇ ଉପଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ସମ୍ମୁଖରେ ପ୍ରତିବାଦ କରିଛନ୍ତି। ରାହୁଲ ଗାନ୍ଧୀଙ୍କ ସାଂସଦ ପଦ ରଦ୍ଦକୁ ବିରୋଧ କରି ବିଭିନ୍ନ ଜାଗାରେ ଆଜି ପ୍ରତିବାଦ କରାଯାଇଛି। ଏହି କ୍ରମରେ ଆପଣ ଚିତ୍ର ଦେଖୁଛନ୍ତି, କଟକ, ଜଗତସିଂହପୁର ଏବଂ ନବରଙ୍ଗପୁର ସମସ୍ତ ଜାଗାରେ ରାହୁଲ ଗାନ୍ଧୀଙ୍କ ଉପରେ ଯେଉଁ ପଦକ୍ଷେପ ବା ତାଙ୍କ ସାଂସଦ ପଦ ରଦ୍ଦ ହେବା ପରେ ଏଭଳି ବିକ୍ଷୋଭ ଏବଂ ପ୍ରତିବାଦ କରାଯାଇଛି ଏବଂ କୁହାଯାଇଛି ରାହୁଲ ଗାନ୍ଧୀଙ୍କ ସ୍ୱରକୁ ଚାପି ଦେବା ପାଇଁ ଉଦ୍ୟମ କରାଯାଉଛି ଏବଂ ଏହାକୁ ପ୍ରତିବାଦ କରୁଛି କଂଗ୍ରେସ। ନଗର କଂଗ୍ରେସ ସଭାପତି ସୁରେଶ ମହାପାତ୍ରଙ୍କ ନେତୃତ୍ୱରେ କଟକରେ 50ରୁ ଅଧିକ କର୍ମୀ ଏକାଠି ହୋଇ ଏହି ପ୍ରତିବାଦ କରିଛନ୍ତି। ସେହିଭଳି ଜଗତସିଂହପୁରରେ ମଧ୍ୟ କଂଗ୍ରେସ ପକ୍ଷରୁ ପ୍ରତିବାଦ ଏବଂ ବିକ୍ଷୋଭ ପ୍ରଦର୍ଶନ କରାଯାଇଛି। ତା ସହିତ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ କୁଶ ପୁତ୍ତଳିକା ମଧ୍ୟ ଦାହ କରାଯାଇଛି। ରାଜ୍ୟ ପ୍ରଦେଶ କଂଗ୍ରେସ କମିଟି ଆହ୍ୱାନ କ୍ରମେ ଜଗତସିଂହପୁର ଜିଲ୍ଲା କଂଗ୍ରେସ କମିଟି ପକ୍ଷରୁ ଏହି ବିକ୍ଷୋଭ ପ୍ରଦର୍ଶନ କରାଯାଇଛି। ଅନ୍ୟପଟେ ନବରଙ୍ଗପୁର ଜିଲ୍ଲାରେ ମଧ୍ୟ କଂଗ୍ରେସ ନିଜର ଆଭିମୁଖ୍ୟକୁ କଡ଼ା କରିଛି, ଅର୍ଥାତ୍ କଂଗ୍ରେସ ପକ୍ଷରୁ ବିକ୍ଷୋଭ ଏବଂ ପ୍ରତିବାଦ କରାଯାଇଛି। ବିନା ଅଗ୍ରୱାଲ ଏବଂ ଦୀପକ ଅଗ୍ରୱାଲ ଘର ବରଗଡ଼ ଜିଲ୍ଲା ସୋହେଲାରେ। ଶିକ୍ଷିତା ମହିଳା ଚାକିରି ପଛରେ ଧାଇଁ ନଥିଲେ, ବରଂ ନିଜ ଗୋଡ଼ରେ ନିଜେ ଛିଡ଼ା ହେବା ପାଇଁ ସଂକଳ୍ପ ନେଇଥିଲେ। ଆଉ 2019ରେ ବରଗଡ଼ ଜିଲ୍ଲା ସୋହେଲା ନୂଆପଡ଼ା ବିଜୁ ଏକ୍ସପ୍ରେସ୍ ରୋଡ୍ ସଂଲଗ୍ନରେ ସାନିଟାରୀ ସାମଗ୍ରୀ ଦୋକାନ ଖୋଲି ବ୍ୟବସାୟ ଆରମ୍ଭ କରିଥିଲେ। ସଂକୀର୍ଣ୍ଣ ରାସ୍ତା ବିଜୁ ଏକ୍ସପ୍ରେସ୍ରେ ପରିଣତ ହେବା ପରେ ଏମାନଙ୍କ ଭାଗ୍ୟ ବଦଳି ଯାଇଛି। ନିଜେ ସ୍ୱାବଲମ୍ବୀ ହେବା ସହିତ ଆଖପାଖ ଗାଁର 5 ଜଣ ଯୁବକଙ୍କୁ କରିଛନ୍ତି ରୋଜଗାରକ୍ଷମ।
ପଶ୍ଚିମ ଓଡ଼ିଶାର ବିଜନେସ୍ ହବ୍ ସେଣ୍ଟର ଭାବେ ପରିଚିତ ବରଗଡ଼ ଜିଲ୍ଲା ସୋହେଲା ନଗରୀ। ଏହି ବ୍ୟବସାୟ କେନ୍ଦ୍ର ସୋହେଲାରେ ରୁହନ୍ତି ଯୁବ ଦମ୍ପତି ବୀନା ଅଗରୱାଲ ଓ ଦୀପକ ଅଗରୱାଲ। କଳା ବିଭାଗରେ ସ୍ନାତକ ପାଠ ପଢ଼ିଥିବା 44 ବର୍ଷୀୟା ଶିକ୍ଷିତା ମହିଳା ବୀନା ଅଗରୱାଲ ଓ ତାଙ୍କ ସ୍ୱାମୀ ଦୀପକ ଅଗରୱାଲ ଚାକିରି ପଛରେ ଧାଇଁ ନଥିଲେ, ବରଂ ନିଜ ଗୋଡ଼ରେ ଛିଡ଼ା ହେବାକୁ ସଂକଳ୍ପ ନେଇଥିଲେ। ଘରେ ଥାଇ କେମିତି ବ୍ୟବସାୟ କରି ସ୍ୱାବଲମ୍ବୀ ହେବେ, ସେଥିପାଇଁ 2019 ମସିହାରେ ବରଗଡ଼ ଜିଲ୍ଲା ସୋହେଲା ନୂଆପଡ଼ା ବିଜୁ ଏକ୍ସପ୍ରେସ୍ ରୋଡ ସଂଲଗ୍ନରେ ସାନିଟାରୀ ସାମଗ୍ରୀ ବ୍ୟବସାୟ ଆରମ୍ଭ କରିଥିଲେ। ହେଲେ ସଂକୀର୍ଣ୍ଣ ରାସ୍ତା ଯୋଗୁଁ ବ୍ୟବସାୟ ମାନ୍ଦା ହୋଇପଡ଼ିଥିଲା। କିନ୍ତୁ ଯେବେଠୁ ଏହି ସଂକୀର୍ଣ୍ଣ ରାସ୍ତାଟି ବିଜୁ ଏକ୍ସପ୍ରେସରେ ପରିଣତ ହୋଇଛି, ସେବେଠୁ ଏହି ଦମ୍ପତିଙ୍କ ବ୍ୟବସାୟରେ ଚାର ଚାନ୍ଦ ଲାଗିଯାଇଛି।
छोटे मोटे व्यापारी है, किसानों का जो बेरोजगार है, वो सब दिन पर दिन मतलब एक्सप्रेस बढ़ते ही जाएगा।
तो ବିଜୁ ଏକ୍ସପ୍ରେସ ଇକୋନୋମିକାଲ କରିଡର है।
हाँ, इकोनॉमिक कॉरिडोर है, पूरा एकदम बिजनेस इकोनॉमिक कॉरिडोर है ବିଜୁ ଏକ୍ସପ୍ରେस ରୋड।
ମୁଇଁ 2019ରୁ ଏଇଟା ମୋର ସାନିଟାରୀ ଦୋକାନ, ବିଲ୍ଡିଂ ମେଟେରିଆଲ୍ସ ଦୋକାନଟା ଷ୍ଟାର୍ଟ କରିଛେଁ। ଆଉ ବିଜୁ ଏକ୍ସପ୍ରେସ୍ we ହେବାର ଲାଗି ଆମର ବେପାରଟା ବଢ଼ିଛେ। ଆଉ ସେ ଆଗ ଯେନ୍ ପଦମପୁରନୁ ଯେନ୍ ବେପାରୀମାନେ ଘିନି ଆସୁଥିଲେ, ତାହାକୁ 3 ଘଣ୍ଟା 3.5 ଘଣ୍ଟା ଲାଗୁଥିଲା। ଇହାଦେ ବିଜୁ ଏକ୍ସପ୍ରେସ୍ we ହେବା ଲାଗି ସେମାନେ ଘଣ୍ଟେ ପଲେଇ ଆସୁଛନ୍।
ପଶ୍ଚିମ ଓଡ଼ିଶାର ଅର୍ଥନୈତିକ କରିଡର ସାଜିଛି ବିଜୁ ଏକ୍ସପ୍ରେସ୍ ରୋଡ। ସୋହେଲା ନୂଆପଡ଼ା ରାସ୍ତାଟି ବିଜୁ ପକ୍କା ସଡ଼କ ହେଲା ପରେ ରାସ୍ତା କଡ଼ରେ ଗଢ଼ି ଉଠିଛି ଅନେକ ଛୋଟ ବଡ଼ ବ୍ୟବସାୟ କେନ୍ଦ୍ର। ଆଉ ଏହି ଅର୍ଥନୈତିକ କରିଡରରେ ସାମିଲ ହୋଇଛନ୍ତି ସୋହେଲାର ଯୁବ ବ୍ୟବସାୟୀ ଦୀପକ ଅଗରୱାଲ। ତାଙ୍କର ସାନିଟାରୀ ସାମଗ୍ରୀ ନୂଆପଡ଼ା, ବଲାଙ୍ଗୀର, ବରଗଡ଼, ସୋନପୁର ଜିଲ୍ଲା ସହିତ ଛତିଶଗଡ଼ ରାଜ୍ୟରେ ବ୍ୟବସାୟ ପାଇଁ ଭଲ ଚାହିଦା ରହିଛି। ହେଲେ ପୂର୍ବରୁ ସଂକୀର୍ଣ୍ଣ ରାସ୍ତା ଯୋଗୁଁ ଏହି ଅଞ୍ଚଳର ବ୍ୟବସାୟୀଙ୍କ ପାଖକୁ ସାମଗ୍ରୀ ପଠାଇବା ବେଳେ ବହୁ ଅସୁବିଧା ହେଉଥିଲା। ଏବେ ବିଜୁ ପକ୍କା ସଡ଼କ ହେଲା ପରେ ବ୍ୟବସାୟୀମାନେ ଫୋନ୍ କଲେ ତୁରନ୍ତ ଯାନବାହନରେ ସେମାନଙ୍କ ପାଖକୁ ସାନିଟାରୀ ସାମଗ୍ରୀ ପହଞ୍ଚି ପାରୁଛି। ସେପଟେ ସୋହେଲା ନୂଆପଡ଼ା ବିଜୁ ଏକ୍ସପ୍ରେସ୍ ରୋଡ ଛୋଟ, କ୍ଷୁଦ୍ର, ମଧ୍ୟମ ବ୍ୟବସାୟୀମାନଙ୍କ ଅର୍ଥନୈତିକ କାରବାରକୁ ଅଭିବୃଦ୍ଧି କରିବାରେ ସହାୟକ ହୋଇଛି। ସୋହେଲାର ଦୀପକ ଅଗରୱାଲ ଓ ତାଙ୍କ ପତ୍ନୀ ଯୁବ ବ୍ୟବସାୟୀଙ୍କ ପାଇଁ ଏକ ପ୍ରେରଣା ଉଦାହରଣ ସାଜିଛନ୍ତି ବୋଲି ଭଟଲି ବିଧାୟକ ସୁଶାନ୍ତ ସିଂ କହିଛନ୍ତି।
କରି ଭାଗ୍ୟ ବଦଳିଛି, ଆମର ବି ଭାଗ୍ୟ ବଦଳିଛି। ଇହାଦେ ସବୁ ସୁବିଧା 10 ଗୁଣା ତାର ମାନେ ବେପାର ବଢ଼ିଯାଇଛି ଇହାଦେ। ଆଉ ସବୁ ଗାଡ଼ି ମଟର ସବୁ ସୁବିଧା ଲାଗି ବେପାରୀମାନେ ବି ଭଲସେ କଲ୍ କଲେ ସାଙ୍ଗେ ସାଙ୍ଗେ ଆମେ ସାମାନଟା ପଠେଇ ପାରୁଛୁ 10-15 ମିନିଟ୍। ମାନେ ବସ୍ ବି ତାମାନେ ସବୁ ସୁବିଧା ଅଛି ଆଭେଲେବୁଲ୍।
10 ଗୁଣା ଲାଭ।
ହଁ, 10 ଗୁଣା ଲାଭ ତାର ମାନେ ଇହାଦେ ପାଇପାରୁଛୁ ଆମେ।
ବହୁତ ଛୋଟ ବିଜନେସ୍ ଥିଲା। ଏଇ 5-6 ବର୍ଷ ଭିତରେ ତାର ବିଜନେସ୍ ବହୁତ, ମୁଁ ଯାହା ଦେଖୁଛି ଏଠି ସୋହେଲାରେ ବହୁତ ମାନେ ବିଜନେସ୍ ବଢ଼ିଛି ଏବଂ ଆଗକୁ ମଧ୍ୟ ଆର୍ଥିକ ଅର୍ଥନୈତିକ ଅଭିବୃଦ୍ଧି ଆହୁରି ବଢ଼ିବ ବୋଲି ଆମେ ଆଶା କରୁଛୁ।
ଯେଉଁ ରାସ୍ତା ଦିନେ ଅର୍ଥନୈତିକ ବିକାଶକୁ ବାଧା ଦେଉଥିଲା, ଆଜି ସେହି ରାସ୍ତାରେ ବିଜୁ ଏକ୍ସପ୍ରେସ ରୋଡ ହେଲା ପରେ ଫିଟିଛି ଅର୍ଥନୈତିକ ବିକାଶର ବାଟ, ଯାହାର ଉଦାହରଣ ସାଜିଛନ୍ତି ବରଗଡ଼ ସୋହେଲାର ଯୁବ ବ୍ୟବସାୟୀ ଦୀପକ ଅଗ୍ରୱାଲ। ଏବେ ରାସ୍ତା ହେବା ଦ୍ୱାରା ତାଙ୍କର ବ୍ୟବସାୟ 10 ଗୁଣା ଅଭିବୃଦ୍ଧି ପାଇଛି। ବରଗଡ଼ ସୋହେଲାରୁ ରଞ୍ଜନ କୁମାର ଦେବତା, ନ୍ୟୁଜ୍ 18 ଓଡ଼ିଆ।
ବାଲେଶ୍ୱରରେ ପ୍ରଥମ ଥର ପାଇଁ ଆରମ୍ଭ ହୋଇଛି ପାଣି ଭିତରେ କ୍ରୁଜ୍ ଟୁର୍ର ମଜା। ବିଶେଷ କରି ଅପରାହ୍ନରୁ ସନ୍ଧ୍ୟା ସମୟରେ ଏହାର ମଜା ନେଉଛନ୍ତି ପର୍ଯ୍ୟଟକ। ବାଲିଘାଟ ବୁଢ଼ାବଳଙ୍ଗ ନଦୀ କୂଳରୁ ଚାନ୍ଦିପୁର ପର୍ଯ୍ୟନ୍ତ ବିଳାସପୂର୍ଣ୍ଣ ଜଳଯାତ୍ରାର ମଜା ନେଉଛନ୍ତି ପର୍ଯ୍ୟଟକ। ଯୁବ ବ୍ୟବସାୟୀ ଦେବବ୍ରତ ପ୍ରଧାନ କିଛି ନୂଆ କରିବା ଏବଂ ପର୍ଯ୍ୟଟକଙ୍କୁ ଭିନ୍ନ ମଜା ଦେବା ଲକ୍ଷ୍ୟ ନେଇ ଏହି ଅଭିଯାନ ଆରମ୍ଭ କରିଛନ୍ତି।
ପର୍ଯ୍ୟଟକଙ୍କ ପାଇଁ ବିଳାସପୂର୍ଣ୍ଣ ଜଳଯାତ୍ରା। ବାଲିଘାଟ ବୁଢ଼ାବଳଙ୍ଗ ନଦୀକୂଳରୁ ଚାନ୍ଦିପୁର ମଜା ନେଉଛନ୍ତି ପର୍ଯ୍ୟଟକ ସହ ବାଲେଶ୍ୱର ବାସିନ୍ଦା। ଜଳଯାତ୍ରାର ମଜା ନେବାକୁ ବିଶେଷ କରି ଶନିବାର ଓ ରବିବାର ବେଶ ଭିଡ଼ ଜମୁଛି। କ୍ରୁଜ୍ ଯାତ୍ରା ପାଇଁ ପର୍ଯ୍ୟଟକଙ୍କୁ ଦେବାକୁ ପଡୁଛି 500 ଟଙ୍କା। ଛୋଟ ଛୋଟ ପିଲାଙ୍କ ସହ ସବୁ ବର୍ଗର ଲୋକମାନେ ଯାତ୍ରା କରି ବେଶ ମଜା ନେଉଛନ୍ତି। ଏହି କ୍ରୁଜ୍ ତିଆରି କରିବାକୁ ବର୍ଷେ ସମୟ ଲାଗିଥିଲା। 15 ଜଣ କାରିଗର ବଳରାମ ଗାଡ଼ିରେ ତିଆରି କରିଥିଲେ କ୍ରୁଜ୍। ପ୍ରାୟ କୋଟିଏ ଟଙ୍କାର ତିଆରି ଏହି କ୍ରୁଜ୍ରେ ଖାଦ୍ୟ, ପାନୀୟ, ଶୌଚାଳୟ ସହ ମ୍ୟୁଜିକ୍ ଓ ବେଡରୁମ୍ ବ୍ୟବସ୍ଥା ରହିଛି।
ଘରେ ତ ସବୁବେଳେ ହାଉସ ୱାଇଫ ରହିଲେ ନା, ଟିକେ ଆମେ ବି ଏନ୍ଜୟ କରିବା ପାଇଁ ଫାର୍ଷ୍ଟ ଟାଇମ୍ ଦେବ ଭାଇ ଖୋଲିଛନ୍ତି, ଭଲ ଲାଗୁଛି। ଚିକେନ ପକୋଡ଼ା ଖାଇଲୁ, ପ୍ୟାଟିସ୍ ଖାଇଲୁ, ଚିକେନ ପ୍ୟାଟିସ୍ ଖାଇଲୁ, ପନିର ପ୍ୟାଟିସ୍ ଖାଇଲୁ, ପାଣି ବି ଦେଲେ ଆମକୁ, କଫି ଚା ଏଗୁଡ଼ା ବି ଦେଲେ, ଭଲ ଲାଗିଲା।
ଚିଲିକାରେ ଯେମିତି ଗରୁଡ଼, ଗୋଟେ ବଡ଼ ଗରୁଡ଼ ରହିଛି, ସେମିତି ତ ଏଠି ବାଲେଶ୍ୱରରେ ଟିକେ ଛୋଟ ହେଇଛି, କିନ୍ତୁ ଫାର୍ଷ୍ଟ ଟାଇମ୍ ବାଲେଶ୍ୱରରେ ହେଇଛି। ବହୁତ ମଜା ଲାଗୁଛି, ବହୁତ ଖୁସି ଲାଗୁଛି। ଏଠି ଏନ୍ଜୟ କରୁଛୁ। ରୁମ୍ ବି ଅଛି, ଟିଫିନ୍ ବ୍ୟବସ୍ଥା ବି ରହିଛି, ପିଲାମାନେ ବି ଏନ୍ଜୟ କରୁଛନ୍ତି।
500 ଟଙ୍କାରେ ବାଲେଶ୍ୱରରେ ବହୁତ ଭଲ ଲାଗୁଛି। କନସେପ୍ଟ ଭଲ ଅଛି। ଆମେ ତାକୁ ପ୍ରୋତ୍ସାହନ କରିବା କେମିତି କନସେପ୍ଟ ଆଗକୁ ଚାଲୁ, ଏମିତି ଗୋଟେରୁ ଦୁଇଟା ହଉ, ଯାତ୍ରୀ ବଢ଼ନ୍ତୁ, ଯାତ୍ରୀ ବଢ଼ିଲେ ବୋଟ୍ ବଢ଼ିବ ଆଉ ତାଙ୍କର ସିଷ୍ଟମ ବି ବଢ଼େ। ମ୍ୟୁଜିକ୍ ସିଷ୍ଟମ ରଖିଛନ୍ତି, ନାଇଟ୍ ହଲ୍ କରିବା ସିଷ୍ଟମ ରହିଛି।
ଆଗକୁ ଚାହିଦା ବଢ଼ିଲେ ପୁରୀ ଯିବ କ୍ରୁଜ୍। ଏନେଇ କେନ୍ଦ୍ର ସରକାରଙ୍କ ନିକଟରେ ପରମିଶନ ପାଇଁ ଆବେଦନ କରାଯିବ। ପର୍ଯ୍ୟଟକଙ୍କ ସୁରକ୍ଷା ସହ ଖାଦ୍ୟ, ପାନୀୟ, ରୁମ୍ ବ୍ୟବସ୍ଥା ଉପରେ ଗୁରୁତ୍ୱ ଦିଆଯିବ। ସେହିପରି ସ୍ପେଶାଲ ଖାଦ୍ୟର ଅର୍ଡର ଆଗକୁ ବଢ଼ାଇ ଦିଆଯିବ। କ୍ରୁଜ୍ ବାଲିଘାଟରୁ ଲୋକଙ୍କୁ ନେବାକୁ ପାହାଚର ବ୍ୟବସ୍ଥା କରାଯିବା ନେଇ ପର୍ଯ୍ୟଟକମାନେ ଦାବି କରିଛନ୍ତି।
କିଛି ନୂଆ କରିବାର ଯେଉଁ ମାନେ ଭୋକଟା ଏବେ ଯାଏଁ କମ୍ପ୍ଲିଟ୍ ହେଇନି। ମୋର ଇଚ୍ଛା ଏଠି ଏଇଭଳିଆ କ୍ରୁଜ୍ ବାଲେଶ୍ୱରରୁ ଛାଡ଼ି ଆମେ ପୁରୀ ପର୍ଯ୍ୟନ୍ତ ଯିବା। ବାର୍ଥଡେ ପାର୍ଟି ହଉ କିମ୍ବା ଆନିଭର୍ସରୀ ପାର୍ଟି ହଉ, ସେଲିବ୍ରେସନ୍ ଏସବୁ ଛୋଟ ମୋଟ କରିପାରିବୁ। 50 ଜଣଙ୍କର କାପାସିଟି ଅଛି। ଯେଉଁ ହନିମୁନ୍ ଟ୍ରିପ୍ କରୁଛନ୍ତି, ଯେଉଁ ଥାଇଲାଣ୍ଡ ଫାଇଲାଣ୍ଡ ଯାଉଛନ୍ତି, ସେଇଟା ବି ଅଲମୋଷ୍ଟ ଏଠି ସେମାନେ ସେଇ ପ୍ରକାର ଖୁସି କରିପାରିବେ।
ଆପଣମାନେ ବାଲେଶ୍ୱର ବୁଲିବାକୁ ଯାଉଛନ୍ତି କି? ତେବେ ନିହାତି ଭାବେ କ୍ରୁଜ୍ ଯାତ୍ରା କରିବା ପାଇଁ ଭୁଲନ୍ତୁ ନାହିଁ। ବାଲେଶ୍ୱରରୁ ପ୍ରସଞ୍ଜିତ ଦାସ, ନ୍ୟୁଜ୍ 18 ଓଡ଼ିଆ।
ନିଖୋଜ ପ୍ରେମୀ ଯୁଗଳଙ୍କ ମୃତଦେହ ଠାବ। ମାଲକାନଗିରି ଜିଲ୍ଲା MV7 ଗାଁ ନିକଟ ମୁଖ୍ୟ ରାସ୍ତା କଡ଼ରେ ଥିବା ଜମି ଭିତରୁ ମୃତଦେହ ଠାବ ହୋଇଛି। ମୃତ ଝିଅ ନନ୍ଦେ ମାଡ଼କାମୀ ଏବଂ ପୁଅ ହେଉଛନ୍ତି ନବୀନ ମାଡ଼କାମୀ। ତମସା ପଞ୍ଚାୟତ ଆରୋ କଲୋନୀ ନିବାସୀ ଏମାନେ ହେଉଛନ୍ତି। ଗ୍ରାମବାସୀଙ୍କ କହିବା କଥା, ମୃତ ପୁଅ ଏବଂ ଝିଅ ଆଗରୁ ପରସ୍ପରକୁ ଭଲ ପାଇ ଆସୁଥିଲେ। ଦୁହେଁ ଆଦିବାସୀ ସମ୍ପ୍ରଦାୟର ହୋଇଥିବାରୁ କୌଣସି କାରଣବଶତଃ ସେମାନଙ୍କ ପ୍ରେମକୁ ସ୍ୱୀକାର କରିନଥିଲେ। ଝିଅଟିର ଗତ ବୁଧବାର ଦିନ ବିବାହ ନିଶ୍ଚିତ ହୋଇଥିଲା। ଗତ ମଙ୍ଗଳବାର ଦିନ ଝିଅ ଏବଂ ପୁଅ ନିଖୋଜ ଥିଲେ। ପରିବାର ଲୋକେ ଏବଂ ଗାଁ ଲୋକେ ଅନେକ ଖୋଜାଖୋଜି ମଧ୍ୟ କରିଥିଲେ, ହେଲେ କୌଣସି ଖବର ମିଳିନଥିଲା। ଅନ୍ୟପଟେ ଖବର ପାଇ ମାଲକାନଗିରି ପୋଲିସ ପହଞ୍ଚି ତଦନ୍ତ ଆରମ୍ଭ କରିଛି।
ଝିଅର ବୁଧବାର ଦିନ ତାର ବାହା ହେବାର ଥିଲା, ମଙ୍ଗଳବାର ଦିନ ତାର ମୃତ୍ୟୁବରଣ। ଏଇ ଯେଉଁ ମଙ୍ଗଳବାର ଦିନ ସେ ଗାୟବ ହେଇଗଲେ ଝିଅ ଆଉ ପୁଅ। ତାପରେ ଝିଅର ଆଉ ପୁଅର ଖୋଜାଖୋଜି ହେଲା ପରେ ଆଜି ନେକ୍ସଟ ମୋମେଣ୍ଟରେ ଯେଉଁ ଦେଖିବାକୁ ପଡ଼ିଛି, ଯେଉଁ ଡେଡ୍ ବଡି ପଡ଼ିଛି ଏଠି ଆଙ୍କର। ଆଉ ଝିଅ ପୁଅ ଆମର ଗୋଟିଏ ଜାତିର ଅଟନ୍ତି, ତେଣୁ ତାଙ୍କୁ ଆମେ ଭାବୁଛୁ ଏଇଟା ତଦନ୍ତ ହେଲେ ଠିକ୍ ହେବ।
34 ଦିନରେ ପହଞ୍ଚିଲେ ବାଘ ଶାବକ। ଚାରିଟି ବାଘ ଶାବକ ସେମାନଙ୍କ ମା ସ୍ୱତନ୍ତ୍ର ଖୁଆଡ଼ରେ ଖେଳୁଥିବା ଦେଖିବା ପାଇଁ ମିଳିଛି। ସିସିଟିଭିରେ କଏଦ ହୋଇଛି ଏହି ବିରଳ ଦୃଶ୍ୟ। ବାଘୁଣୀ ଅଙ୍କିତା ଏବଂ ନନ୍ଦନର ମିଳନକୁ ନେଇ ଚାରିଟି ଶାବକ ଜନ୍ମ ହୋଇଛନ୍ତି। ସେମାନଙ୍କୁ 31 ନମ୍ବର ଖୁଆଡ଼ରେ ରଖାଯାଇଛି। ଛୁଆଗୁଡ଼ିକ ଏବେ ସୁସ୍ଥ ଅଛନ୍ତି। ନନ୍ଦନକାନନ ପକ୍ଷରୁ ଏହି ଭିଡ଼ିଓ ଜାରି କରାଯାଇଛି। ଅଙ୍କିତା ଠିକ୍ରେ ଛୁଆମାନଙ୍କର ଯତ୍ନ ନେବା ସହିତ କ୍ଷୀର ମଧ୍ୟ ପିଆଉଛି। ଖରାଦିନ ଥିବାରୁ ଏନକ୍ଲୋଜରରେ ନନ୍ଦନକାନନ ପକ୍ଷରୁ ସ୍ୱତନ୍ତ୍ର ବ୍ୟବସ୍ଥା ଗ୍ରହଣ କରାଯାଇଛି। ଖୁଆଡ଼ ଉପରେ ନଡ଼ା ଛାଉଣି କରାଯିବା ସହିତ ପାଣି ସ୍ପ୍ରିଙ୍କଲର ମଧ୍ୟ ଲଗାଯାଇଛି। ସମୟ ଏକ ବ୍ରେକ୍ର, ଆଉ ବ୍ରେକ୍ ପରେ ଦେଖିବା।
କମିଂ ଅପ୍ର ପ୍ରାୟୋଜକ
Bharat Masala, the taste of New India.
ଦଣ୍ଡଯାତ୍ରା ପାଇଁ ଚଳଚଞ୍ଚଳ ଗଞ୍ଜାମ ଜିଲ୍ଲାର ବିଭିନ୍ନ ଆଖଡ଼ାଶାଳା। ଗାଁ ଗାଁରେ ଚାଲିଛି ରିହର୍ସାଲ। ହାତରେ ଅଳ୍ପ ଦିନ ଥିବାରୁ ଜୋରଦାର ହେଉଛି ଅଭ୍ୟାସ। ଦଣ୍ଡଯାତ୍ରା ବେଳେ ରାତିରେ ପରିବେଷଣ ହେବ ନୃତ୍ୟ।
କମିଂ ଅପ୍ର ପ୍ରାୟୋଜକ
Bharat Masala, the taste of New India.
Come soon. Miss you.
ଆଗକୁ ଆସୁଛି ଗଞ୍ଜାମ ଜିଲ୍ଲାର ପ୍ରସିଦ୍ଧ ଦଣ୍ଡଯାତ୍ରା। ଚୈତ୍ର ମାସରେ ହେଉଥିବା ଏହି ଯାତ୍ରାର ମୁଖ୍ୟ ଆକର୍ଷଣ ହେଲା ଦିନରେ ଦଣ୍ଡ ନାଚ ସହିତ ରାତିରେ ଲୋକନୃତ୍ୟ। ମାନସିକଧାରୀଙ୍କ ଘର ଆଗରେ କଳାକାରମାନେ ବିଭିନ୍ନ ନାଟକ ପରିବେଷଣ କରିଥାନ୍ତି। ଆଉ ରାତି ତମାମ ହେଉଥିବା ଏହି ନାଚକୁ ଦେଖିବା ପାଇଁ ଶହ ଶହ ଲୋକଙ୍କ ଭିଡ଼ ମଧ୍ୟ ଜମିଥାଏ। ଏପଟେ ହାତରେ ମାତ୍ର ଆଉ ଅଳ୍ପ ଦିନ ଥିବାରୁ ଏବେ ଏହାକୁ ନେଇ ଆରମ୍ଭ ହୋଇଯାଇଛି ରିହର୍ସଲ। ବିଭିନ୍ନ ଆଖଡ଼ାଶାଳାରେ ଚାଲିଛି ଜୋରଦାର ଅଭ୍ୟାସ।
ଆପଣ ଦେଖୁଥିବା ଏ ଦୃଶ୍ୟ ହେଉଛି ଗଞ୍ଜାମ ଜିଲ୍ଲା ଗୁଡ଼ିଆଳି ଆଖଡ଼ାଶାଳାର। ଦଣ୍ଡଯାତ୍ରାରେ ହେବାକୁ ଥିବା ନାଟକ ପରିବେଷଣ ପାଇଁ ଚାଲିଛି ଜୋରଦାର ଅଭ୍ୟାସ। ନିର୍ଦ୍ଦେଶକଙ୍କ ନିର୍ଦ୍ଦେଶନାରେ କଳାକାରମାନେ କରୁଛନ୍ତି ନାଟକ ପରିବେଷଣ। ଆଉ ସଙ୍ଗୀତ ନିର୍ଦ୍ଦେଶକଙ୍କ ତତ୍ତ୍ୱାବଧାନରେ ନାଟକ ମଝିରେ ସଙ୍ଗୀତ ଗାନ କରୁଛନ୍ତି କଣ୍ଠଶିଳ୍ପୀ। ହାତରେ ମାତ୍ର ଆଉ କମ୍ ଦିନ ଥିବାରୁ ଅଭ୍ୟାସକୁ ଜୋରଦାର କରିଛନ୍ତି ଉଭୟ କଳାକାର ଓ ନିର୍ଦ୍ଦେଶକ।
ସମସ୍ତେ ଲୋକ ଯେଉଁମାନେ କି ମାନସିକଧାରୀ, ସେ ମାଆଙ୍କ ପାଖରେ ମାନସିକ କରନ୍ତି। କାହାର ପୁଅ ହେଉ ନହେଲେ କାହାର ମନସ୍କାମନା ପୂର୍ଣ୍ଣ ହେଲେ ସେମାନେ ନିଜ ସ୍ଥାନକୁ ନେଇ ଦଣ୍ଡଯାତ୍ରା କରନ୍ତି। ଏହାକୁ ଲୋକନୃତ୍ୟ ଦେବା ପାଇଁ କିଛି ପୌରାଣିକ, କିଛି ଭାରତ ଲୀଳା ପ୍ଲସ୍ ଦଣ୍ଡ ସୁଆଙ୍ଗ ଏସବୁ ଖେଳାଇ ଗଞ୍ଜାମ ଜିଲ୍ଲାର ଏ ହେଉଛି ଗୋଟେ ପରମ୍ପରା।
ନାଚକ।
ଏ ରିହର୍ସାଲ ଆମର ଦଣ୍ଡ ବାହାରିବାକୁ 20-25 ଦିନ ଥିବ କି 15 ଦିନ ଥିବ, ରିହର୍ସାଲ ଷ୍ଟାର୍ଟ ହେବ। ଆମର ଯେଉଁ 21 ଦିନ ଆମର ଯାତ୍ରା, ସେଥିପାଇଁ ଆମେ 25 ତାରିଖରୁ ଦଣ୍ଡ ବାହାରକୁ ଯିବୁ।
ପ୍ରତିବର୍ଷ ଚୈତ୍ର ମାସରେ ଗଞ୍ଜାମ ଜିଲ୍ଲାରେ ହୋଇଥାଏ ଦଣ୍ଡଯାତ୍ରା। ମା କାଳୀଙ୍କ ଏହି ଯାତ୍ରା 13 ଦିନରୁ ଆରମ୍ଭ କରି 21 ଦିନ ଯାଏଁ ହୁଏ। ମାସନ୍ତ କିମ୍ବା ପଣା ସଂକ୍ରାନ୍ତିରେ ଦଣ୍ଡଯାତ୍ରା ଉଦଯାପିତ ହୁଏ। ଆଉ ଏହି 13ରୁ 21 ଦିନ ଯାତ୍ରାରେ ମାନସିକଧାରୀଙ୍କ ଘର ଆଗରେ ରାତିରେ ପରିବେଷଣ ହୁଏ ଲୋକନୃତ୍ୟ। ପୂର୍ବରୁ ପୌରାଣିକ ନାଟକ ଅଭିନୟ କରି ଲୋକଙ୍କ ହୃଦୟ ଜିତୁଥିଲେ କଳାକାର, କିନ୍ତୁ ଏବେ ସାମାଜିକ ନାଟକକୁ ଗୁରୁତ୍ୱ ଦେଉଛନ୍ତି ବିଭିନ୍ନ କମିଟି।
ଏଠି କଳାକାରମାନେ ଗୋଟିଏ ରୁମ୍ ନେଇ ଏମିତି ମାଇକ୍ରୋଫୋନ୍ ବାନ୍ଧି କିଛି ମିଛିମିଛିକା ଅଭିନୟ କରିଥାନ୍ତି ଏବଂ ଯେମିତି ମା ଠାକୁରାଣୀ ଦାଣ୍ଡକୁ ବାହାରନ୍ତି, ସେମିତି ନାଟକ ମଞ୍ଚସ୍ଥ କରାଯାଏ ରଙ୍ଗୀନ ରଙ୍ଗମଞ୍ଚ ଉପରେ। ନିଶ୍ଚିତ ଆଜ୍ଞା, ଇଏ ଗୋଟେ ନିଆରା ପରମ୍ପରା। ସାରା ଓଡ଼ିଶା ମଧ୍ୟରେ ଏମିତି ପରମ୍ପରା କେଉଁଠି ନାହିଁ ଯାହା ଗଞ୍ଜାମରେ ଅଛି।
ଦୀର୍ଘ ବର୍ଷର ପରମ୍ପରା ଗଞ୍ଜାମ ଜିଲ୍ଲାରେ ଆଜି ବି ବଜାୟ ରହିଛି। ଏବେ ବି ବଞ୍ଚି ରହିଛି ଆଖଡ଼ା ଶାଳାର ଅସଲ ପରମ୍ପରା। ଗଞ୍ଜାମରୁ ଅଜିତ ଦାସ, ନ୍ୟୁଜ୍ 18 ଓଡ଼ିଆ।
ନିଶା ସେବନ କରି ଗାଡ଼ି ଚଳାଉଥିଲେ ସାବଧାନ, ଏଥର ଜରିମାନା ନୁହେଁ, ସିଧା ଜେଲ୍। ବିଗତ 2 ଦିନ ଧରି ମଦ୍ୟପ ଡ୍ରାଇଭରଙ୍କ ବିରୋଧରେ ଏଭଳି ଆକ୍ସନ ନେଉଛି ପରିବହନ ବିଭାଗ। ଏପ୍ରିଲ ପ୍ରଥମ ସପ୍ତାହରେ ଏହି ଡ୍ରାଇଭ୍କୁ ଆହୁରି ଜୋରଦାର କରାଯିବ। ଏହା ସହିତ ନାବାଳକ ଛାତ୍ରଛାତ୍ରୀଙ୍କ ଗାଡ଼ି ଚାଳନା ରୋକିବା ପାଇଁ କଠୋର ହୋଇଛି ବିଭାଗ। 18 ବର୍ଷରୁ କମ୍ ପିଲା ଗାଡ଼ି ଚଳାଇବା ବେଳେ ଧରାପଡ଼ିଲେ ଅଭିଭାବକଙ୍କ ଉପରେ 25,000 ଟଙ୍କା ଫାଇନ୍ କରାଯିବ, ଆଉ 25 ବର୍ଷ ପର୍ଯ୍ୟନ୍ତ ସେମାନଙ୍କୁ ଡ୍ରାଇଭିଂ ଲାଇସେନ୍ସ ଦିଆଯିବ ନାହିଁ।
18 ବର୍ଷରୁ କମ୍ ବୟସର ଛାତ୍ରଛାତ୍ରୀ ଚଲାଇ ପାରିବେ ନାହିଁ ଗାଡ଼ି। ନିୟମ ଉଲ୍ଲଂଘନ କରି ଗାଡ଼ି ଚଳାଉଥିବା ବେଳେ ଧରାପଡ଼ିଲେ ନିଆଯିବ କଠୋର କାର୍ଯ୍ୟାନୁଷ୍ଠାନ। ଖିଲାପକାରୀ ନାବାଳକ ନାବାଳିକାଙ୍କୁ 25 ବର୍ଷ ଯାଏଁ ପ୍ରଦାନ କରାଯିବ ନାହିଁ ଡ୍ରାଇଭିଂ ଲାଇସେନ୍ସ। ଆଉ ଅଭିଭାବକଙ୍କ ଉପରେ ପକାଯିବ 25,000 ଟଙ୍କା ପର୍ଯ୍ୟନ୍ତ ଫାଇନ୍। ଆସନ୍ତା ସପ୍ତାହରୁ ସ୍କୁଲ ଛାତ୍ରଛାତ୍ରୀଙ୍କ ଗାଡ଼ି ଚାଳନା ନେଇ ଧରପଗଡ଼ ଚାଲିବ ବୋଲି କହିଛନ୍ତି ଅତିରିକ୍ତ ପରିବହନ କମିଶନର। ଏପ୍ରିଲ ମାସର ପ୍ରଥମ ସପ୍ତାହକୁ ଜିରୋ ଫାଟାଲିଟି ସପ୍ତାହ ଭାବେ ପାଳନ କରୁଛି ପରିବହନ ବିଭାଗ। ଏହାରି ଭିତରେ ସ୍କୁଲ ପିଲାଙ୍କ ଗାଡ଼ି ଚାଳନା ଉପରେ ରଖାଯିବ ନଜର।
ଏଇଟା 7 ତାରିଖ ପର୍ଯ୍ୟନ୍ତ ପ୍ରତ୍ୟେକ ଦିନ ପ୍ରାୟ ଆମେ ଏନଫୋର୍ସମେଣ୍ଟ କରାଇବୁ ଏବଂ ପର୍ଟିକୁଲାରଲି ଆପଣଙ୍କର ଓଭର ସ୍ପିଡ୍, ଯେଉଁଟାକି ମେନ୍ କଜ୍ ଅଫ୍ ଆକ୍ସିଡେଣ୍ଟ, ଗୋଟେ ଓଭର ସ୍ପିଡ୍, ଆପଣଙ୍କର drunken driving, wrong side parking, ଯେଉଁ ରାସ୍ତାରେ ଯେଉଁ ଗାଡ଼ି ଆପଣଙ୍କର ଦେଖିବେ ଆବାଡନ୍ କରିକି ପଳାଇ ଯାଉଛନ୍ତି ବା କୌଣସି ଆକ୍ସିଡେଣ୍ଟଟାକୁ ଉଠାଉନାହାନ୍ତି, ତ ସେଇ ଉପରେ ଆମେ ବେଶୀ ଫୋକସ୍ ରଖୁଛୁ।
50%ରୁ ଅଧିକା କେବଳ ଟୁ ହ୍ୱିଲର ଦୁର୍ଘଟଣା ହେଉଛି ଏବଂ ସେଇ ଯେଉଁ 50% ଯେତିକି ବି ଦୁର୍ଘଟଣା ହେଉଛି, ସେ ଦୁର୍ଘଟଣା ଆପଣ ଦେଖିବେ ତା ଦେହରେ ଛାତ୍ରଛାତ୍ରୀ ବା ୟଙ୍ଗ ମାସ୍ ବେଶୀ ଅଛନ୍ତି। ମୋ ମତରେ ତ ଆକୁ ତୁରନ୍ତ କାର୍ଯ୍ୟରେ ପରିଣତ କରିବା ଦରକାର ବିଭାଗ।
ସୁବର୍ଣ୍ଣପୁରରେ ନିଶାସକ୍ତ ଡ୍ରାଇଭର ଯେଉଁ ମର୍ମନ୍ତୁଦ ଦୁର୍ଘଟଣା ଘଟାଇଲେ, ସେଥିରେ 3 ଜଣ ସ୍କୁଲ ପିଲା ପ୍ରାଣ ହରାଇଲେ, କିଛି ପିଲା ଗୁରୁତର ଆହତ ହୋଇଛନ୍ତି। ଏ ଘଟଣା ପରେ ମଦ୍ୟପ ଡ୍ରାଇଭର ଧରପଗଡ଼ ଅଭିଯାନକୁ ଜୋରଦାର କରିଛି ପରିବହନ ବିଭାଗ। ବିଗତ 2 ଦିନ ହେଲାଣି ରାଜ୍ୟ ସାରା ଚାଲିଛି କଡ଼ାକଡ଼ି ଯାଞ୍ଚ। ନିଶାସକ୍ତ ଅବସ୍ଥାରେ ଗାଡ଼ି ଚଳାଇବା ଜଣାପଡ଼ିଲେ ଜୋରିମାନା ସହ ଜେଲ୍ ବି ଯିବାକୁ ପଡ଼ିପାରେ। ପ୍ରଥମ ଦିନରେ ନିଶା ସେବନ କରି ଗାଡ଼ି ଚଳାଇଥିବା ମୋଟ 268 ଜଣ ଚାଳକ ଧରାପଡ଼ିଛନ୍ତି। ପୂର୍ବ ଭଳି ସେମାନଙ୍କଠାରୁ କେବଳ ଫାଇନ୍ ଆଦାୟ କରି ଛଡ଼ାଯାଇ ନାହିଁ, ବରଂ ଗିରଫ କରାଯାଇ କୋର୍ଟ ଚାଲାଣ କରାଯାଇଛି। ଏହି ଚେକିଂ ପାଇଁ ରାଜ୍ୟର 38ଟି ସ୍ଥାନରେ ସ୍ୱତନ୍ତ୍ର ପଏଣ୍ଟ କରାଯାଇଥିବା କହିଛନ୍ତି ଅତିରିକ୍ତ ପରିବହନ କମିଶନର।
ଓଡ଼ିଶାରେ ଆମେ 268 ଜଣ ଡ୍ରଙ୍କେନ୍ ଡ୍ରାଇଭିଂ କାଲି ରାତିରେ ଡିଟେକ୍ସନ୍ ହେଇଛନ୍ତି। ସମସ୍ତଙ୍କୁ ଆମେ ଯାହା ପୋଲିସ ସରି ଯାହା ଆମର ଆରଟିଓ ମାନେ ଡାଟା ଦେଉଛନ୍ତି, ତ ସେଗୁଡ଼ିକ ଆମେ ସବୁ କେସ୍ ଗୁଡ଼ାକ ପୋଲିସକୁ ହ୍ୟାଣ୍ଡ ଓଭର କରିଛୁ ଏବଂ ସମସ୍ତଙ୍କୁ ଆରେଷ୍ଟ କରାଯାଇଛି।
ସୂଚନା ଅନୁସାରେ ବିଗତ 10 ବର୍ଷ ମଧ୍ୟରେ ଓଡ଼ିଶାରେ ସଡ଼କ ଦୁର୍ଘଟଣାରେ 46,000ରୁ ଅଧିକ ଲୋକଙ୍କ ମୃତ୍ୟୁ ହୋଇଛି। 2021 ମସିହାରେ ମୋଟ 5081 ଜଣଙ୍କ ମୃତ୍ୟୁ ହେଉଥିବା ବେଳେ 2022 ମସିହାରେ 5467 ଜଣ ଲୋକ ପ୍ରାଣ ହରାଇଛନ୍ତି। ସେଭଳି 2022 ଏପ୍ରିଲ ମାସରୁ ଏଯାଏଁ 19,318 ଜଣ ନିଶାସକ୍ତ ଚାଳକଙ୍କୁ ଧରାଯାଇଛି। କଟକରୁ ନଭେଶ ମହାନ୍ତିଙ୍କ ସହ ଭୁବନେଶ୍ୱରରୁ ମନୋଜ ଜେନା, ନ୍ୟୁଜ୍ 18 ଓଡ଼ିଆ।
ନେଟୱାର୍କ 18ରେ ରାଇଜିଂ ଇଣ୍ଡିଆର ତୃତୀୟ ସଂସ୍କରଣ।